ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି। ମୁଁ କେତେ ଦିନରୁ ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ମୋର ଭିଡ଼ିଓ ସବୁ ଫୁଲ୍ ହେଇଯାଇଥିଲା। ସେଥିପାଇଁ ମୁଁ କେତେ ଦିନରୁ ବନେଇ ପାରିନଥିଲି। ଆଜି ହେଲା ହେଉଛି ବନେଇଲି।
ବନେଇଲୁ, ତିଆରି କଲୁ, ଏତେ ବଡ଼ ବଡ଼ ଗୋଲ ଗୋଲ କରି ମୋର ପଳାଇରେ ବାବା ଏଠୁ।
ଆଉ ହେଉଛି ଆଜି ହେଉଛି ବହୁତ ବର୍ଷା ହେଉଥିଲା। ଆଜି ବହୁତ ବି ଶୀତ ଲାଗୁଛି, ସେଥିପାଇଁ ମୁଁ ଆଜି ବାହାରକୁ ବାହାରିନି। ଆଉ ମୋ ଭାଇ ଘରେ ଶୋଇଛି, ତାକୁ ଏବେ ଉଠେଇବାନି, ନହେଲେ ସେ ଉଠିଗଲେ ବହୁତ କାନ୍ଦିବ। ଝିଅ ଏବେ କାମକୁ ଯାଉଛି, ସେଥିପାଇଁ ତାକୁ ଉଠେଇବାନି, ନହେଲେ ସେ ଉଠିନେ କାନ୍ଦିବ, ଆମକୁ କାଖେଇତେ ପଡ଼ିବ।
ବର୍ଷା ପାଗରେ କାମ କରିବି ମୁଁ ପୁଣି କାମ।
ଆଉ ହେଉଛି
ବାଦାମ ଛଡ଼ାଯିବ କହିଦିଅ।
ଆଉ ହେଉଛି ଆଜି ଆମର ବନବିହାର ଯିବାର ଥିଲା, କିନ୍ତୁ ବର୍ଷା ପାଗ ପାଇଁ ଆଜି ବନବିହାର କ୍ୟାନସେଲ୍।
ବନ ବିହାର।
ବନ ବିଭାଗ।
ବନ ବିହାର, ବନ ବିହାର କୋଉଟା କିରେ? ବନ ବିହାର କୋଉଟା କିରେ?
ଆମେ ହେଉଛି ଦାଣ୍ଡଘାଟ ଯାଇଥାନ୍ତେ, ଆମେ ଦାଣ୍ଡଘାଟ ଯାଇଥାନ୍ତେ ପିକନିକ୍, ଆମେ ପିକନିକ୍ ଯାଇଥାନ୍ତେ, ଆମେ ଯାଇପାରିଲେନି ବର୍ଷା ପାଇଁ। ଆଉ ଆମେ ହେଉଛି
ନା।
ହଁ।
ଆମେ ଦାଣ୍ଡଘାଟ ଯାଇଥାନ୍ତେ, କିନ୍ତୁ କ୍ୟାନସଲ୍ ହେଇଗଲା। ଆମେ ହେଉଛି ସାଧାରଣତନ୍ତ୍ର ଦିବସ ଦିନ ଯିବା, ମାନେ ପରଦିନ ଆମେ ଯିବା। ଆମେ ଯିବା ଦାଣ୍ଡଘାଟ, ବହୁତ ମଜା ଲାଗିବ।
ନେଇ ଆସିବ ବାଦାମ ଗୁଡ଼ା।
ଆଉ ଆଜି ଆମ ଘରେ ଚିକେନ୍ ହେଉଛି।
ଇଏ ସତ? ମିଛ କଥା? ସତ? ସତରେ କହୁଛୁ, ମିଛ କହୁଛୁ? ସତରେ? ବାପା କାହିଁ ପଳେଇଲେ କିରେ?
ଆଉ ହେଉଛି ଆମେ ଯିବା ସେଇଦିନ ବନବିହାର। ସେଇଦିନ ଟିଫିନ୍ ଫିଫିନ୍ କିଛି ନେବିନି, ମୁଁ ଖାଲି ହେଉଛି ବୋଟଲ ନେଇକି ଯିବି। ସେଇଦିନ ବହୁତ ମଜା ହେବ। କାଲି ହେଉଛି ଆମର ଛୁଟି ଅଛି। କାଲି ହେଲା ପୌଷ ପୂର୍ଣ୍ଣିମା, ସେଥିପାଇଁ ଆମର କାଲି ସ୍କୁଲ ଛୁଟି।
କାଲି ସ୍କୁଲ ଛୁଟି।
ଆଜି ବହୁତ ଥଣ୍ଡା ଲାଗୁଛି।
ଲିପଷ୍ଟିକ୍ ଲଗାଉଛି କେମିତି।
ଏବେ ହେଉଛି ଜଇଁ ଆସିଗଲେଣି ଆମ ଘରକୁ। ସେମାନେ ତାଙ୍କ ଘରେ ଥିଲେ, ତାପରେ ଆମ ଘରକୁ ଏବେ ଆସି ଯାଇଛନ୍ତି। ସେମାନେ ଏବେ ଏଇଠି ମୋବାଇଲ ଦେଖୁଛନ୍ତି। ଦେଖୁଛି, ରୁହନ୍ତୁ, କେମିତି ମୋବାଇଲ ଦେଖୁଛନ୍ତି ଆପଣମାନେ ଦେଖିବେ। କ୍ୟାମେରା ବ୍ୟାକ୍ କରିକି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ସେମାନେ ପଳେଇଲେ। ଚାଲନ୍ତୁ ବାହାରକୁ ଯିବା ଆମେ। ଏଠି ହେଲା ମୋ ଭାଇ ଶୋଇଛି, ତାକୁ ଉଠେଇବାନି। ଚାଲନ୍ତୁ ବାହାରକୁ ଯିବା, ଦେଖିବା। ବାହାରେ ଏବେ ବହୁତ ଜୋରସେ ବର୍ଷା ହେଉଛି ନା କ'ଣ ଦେଖାଯାଉଛି। ଚାଲନ୍ତୁ ଦେଖିବା। ବାହାରକୁ ଆସିଗଲେ। ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ଦେଖନ୍ତୁ। ଆମେ ସ୍କୁଲରୁ ଆସିଲା ବେଳେ ଟିକେ ଟିକେ ବର୍ଷା ପକାଉଥିଲା, ଏବେ ଜୋରରେ ବର୍ଷା ପକାଇଲାଣି। ଏଇ ଦେଖନ୍ତୁ, ବର୍ଷା ଜୋରରେ ପକାଉଛି। ଦେଖନ୍ତୁ, ବର୍ଷା ଜୋରରେ ପକାଇଲାଣି। ଏଇପଟେ ବି ପକାଉଛି, ଏଇପଟେ ବି ପକାଉଛି। ବର୍ଷା ବହୁତ ଜୋରସେ ପକାଇଲାଣି। ଆମେ ଚାଲନ୍ତୁ ଏବେ ଯିବା, ଦେଖିବା ଯେ ବାହାରେ ଏବେ କ'ଣ ଚାଲିଛି। ଆମେ ଆସିଗଲେ ବାହାରକୁ। ହେଲା ଏଠି ହେଲା ଜଇଁ ଠିଆ ହେଇଛନ୍ତି। ଏଇଟା ହେଲା ମା ଆଉ ଝିଅ ଏଠି ବସିଛନ୍ତି, ଭାତ ବସିଛି, ଝିଅଟି ସାଇକେଲ ହେଉଛନ୍ତି। ଏଇଠି ଏବେ ବହୁତ ବର୍ଷା ହେଉଛି। ହଁ, ଏଇଟା ହେଲା କାକି ଘର। ଏଇଟା ହେଲା କାକି ଆଉ ଇତି ଏଇଠି ବସିଛନ୍ତି, କ'ଣ କରୁଛନ୍ତି? ଚାଲନ୍ତୁ ଆଉ ଘର ଭିତରକୁ ଯିବା, ରୋଷେଇ ଘରକୁ କ'ଣ ଚାଲିଛି ଦେଖିବା। କଣ କରିଥିଲା ବୋଲି ମୁଁ ହେଉଛି ଭିଡ଼ିଓ ବନେଇ ପାଇଲିନି। ଆଉ ଏବେ ମୋ ବାପା ଫୋନ୍ କାଟି ଦେଇ ସାରିଲେଣି, ସେଥିପାଇଁ ମୁଁ ଏବେ ଭିଡ଼ିଓ ବନାଉଛି। ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଏଠି ବହୁତ ଅନ୍ଧାର ହେଇଛି, କିଛି ଦେଖାଯାଉନି। ଆଉ ଆସିଗଲେ ରୋଷେଇ ଘରକୁ। ଚାଲନ୍ତୁ ଦେଖିବା ଏଇଠି ରୋଷେଇ ଘରେ ମମି କ'ଣ କରୁଛନ୍ତି।
ବାପା ଏଇଟା ଫୋନ୍ କରିଥିଲେ।
ମମି ରୋଷେଇ ଘରେ ଏଇଠି କାମ କରୁଛନ୍ତି। ଆଉ ଏଇଠି ହେଲା ତରକାରୀ ବସିଛି। ଚାଲନ୍ତୁ, ଏବେ ମୁଁ ତ ଦେଖି ସାରିଲେ, ଆପଣମାନେ ମମି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ବହୁତ ଶୀତ ଲାଗୁଛି ସାଙ୍ଗମାନେ, କ'ଣ କରିବା? ସେଥିପାଇଁ ଶୀତରେ ବି ମୁଁ ଭିଡ଼ିଓ ବନାଉଛି। ବର୍ଷାରେ ବହୁତ ଶୀତ ଲାଗୁଛି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଆମେ ଏବେ ରୁମକୁ ଆସିଗଲେ। ଚାଲନ୍ତୁ ଦେଖିବା ମୋ ଭାଇ ଶୋଇଛି ନା ଉଠିଗଲାଣି। ଶୋଇଛି ମୋ ଭାଇ। ଚାଲନ୍ତୁ ଏଠି ଯିବା, ନହେଲେ ସେ ଜଲ୍ଦି ଉଠିଯିବ। ଗଲେ। ଏବେ ବହୁତ ଅନ୍ଧାର ହେଇଯାଇଛି ଏଇଠି, ଆଉ ଲାଇଟ୍ ବି ଦିଆହେଇନି ଜମାରୁ ବି। ଚାଲନ୍ତୁ ରୁମ୍କୁ ଯିବା, ମୋ ଭଉଣୀ କ'ଣ କରୁଛି ଦେଖିବା। ଏଠି ଦେଖନ୍ତୁ, ଏଇଟା ହେଲା ଆମ ରୁମ୍। ଏଗୁଡ଼ା ସବୁ ହେଉଛି ମୋ ସ୍କୁଲ ଡ୍ରେସ୍, ସୁଇଟର୍ ଏସବୁ ଅଛି। ଆଉ ଏଇଠି ସବୁ ବହିପତ୍ର ଅଛି। ଆଉ ଏଇଠି ବି କିଛି କିଛି ମୋ ଭଉଣୀର ବହିପତ୍ର ଅଛି। ଏଇଟା ହେଲା ମୋ ବ୍ୟାଗ୍। ଦେଖନ୍ତୁ, ଏଇଠି ବି କିଛି କିଛି ବହିପତ୍ର ଅଛି। ଆଉ ଏଇଠି ହେଉଛି, ଏଇଟା ହେଲା ଆମ, ଏଇଟା ହେଉଛି ଆମ ଖଟ। ଆମେ ଖଟରେ ଶୋଏ। ଆଉ ଏଇଟା ହେଲା ବାପା, ଏଇଟା ହେଲା ସପ। ଏ ସପଟା ବାପା ଏଇ ତଳେ ବିଛେଇକି ଏ ଗଦିଟା ତାପରେ ପକେଇ ଦିଅନ୍ତି ଏଇ ସପ ଉପରେ। ତାପରେ ଏଇ ବେଡ଼ସିଟ୍ ପକେଇ ଦିଅନ୍ତି। ତାପରେ ଏଇ ବ୍ଲାଙ୍କେଟ୍ ଆଉ ଏଇ କଳା ବ୍ଲାଙ୍କେଟ୍ ଘୋଡ଼ିକି ଶୋଇଯାଆନ୍ତି। ଆଉ ଏଇଟା ହେଲା ଆମର ଖଟ। ହେଉଛି ମୋ ଭଉଣୀ ଏଇଠି ଶୋଇପଡ଼ିଛି। ଦେଖନ୍ତୁ, ଏଠି ଶୋଇପଡ଼ିଛି। ଆଉ ଏଇଟା ହେଲା ମୋ I card. ଏଇଟା ହେଲା ମୋ ବୋଟଲ, ମୁଁ ଯେଉଁଟାକି ସ୍କୁଲ ଆଜି ନେଇଥିଲି। ମୋର ଆଉ ଗୋଟେ ବୋଟଲ ଅଛି, କିନ୍ତୁ ମମି କହିଲେ ଏଇଟା ନେଇଯାଇଥା, ମୁଁ ସେଥିପାଇଁ ନେଇଗଲି। ଏଇଟା ହେଲା ଆମ ଡାଲା। ୟା ଭିତରେ ସବୁ କିଛି ଜିନିଷ ଅଛି ଆମର। ଏଇଟା ହେଲା ଦୁଇଟା ବାକ୍ସ, ୟା ଭିତରେ ଆମର ସବୁ ଜିନିଷ ଅଛି ବାକ୍ସ ଭିତରେ। ଏଇଟା ହେଲା ଆଟେଜ, ୟା ଭିତରେ ବି ସବୁ ଜିନିଷ ଭରି ରହିଛି, କିଛି ଗୁପ୍ତ ଜିନିଷ। ଚାଲନ୍ତୁ ଆମେ ବାହାରକୁ ଯିବା। ଆପଣ ମୋତେ ବାରମ୍ବାର କହିଥିଲେ, ଆପଣ ତମେମାନେ ମୋତେ ବାରମ୍ବାର କହିଥିଲ କି ତମ ରୁମ୍ର ଦୃଶ୍ୟ ଦେଖାଅ, ସେଥିପାଇଁ ମୁଁ ଆଜି ଆଣିକି ଆସିଛି। ଆଉ ହେଉଛି ଏଇଟା ଦେଖନ୍ତୁ, ଏଇଟା ତ କ'ଣଟା ମୁଁ ଜାଣିନି, କିନ୍ତୁ ଆପଣ ଏଇଟା କମେଣ୍ଟରେ ଲେଖିକି ଜଣେଇବେ। ଏଇଟା ହେଲା ହେଉଛି ଆମ ନୂଆ କୋଲଗେଟ୍। ଆମ ପାଖରେ ଆଉ ଗୋଟେ କୋଲଗେଟ୍ ଅଛି। ଯେତେବେଳେ ସେ କୋଲଗେଟ୍ଟା ସରିଯିବ, ତାପରେ ଏଇଟା କରିବା। ଏଇଟା ହେଲା ଆମ ଚାର୍ଜିଂ ବୋର୍ଡ଼। ୟା ଉପରେ ଦେଖନ୍ତୁ ଚାର୍ଜର ଲଗା ହେଇଛି। ଏଇଟା ହେଲା ମୋ ବାପାଙ୍କ ଚାର୍ଜର, ଏଇଟା ହେଲା ମୋ ମମିଙ୍କ ଚାର୍ଜର, ଯେଉଁଥିରେ କି ତାଙ୍କ ମୋବାଇଲଟା ବସିଛି। ଦେଖନ୍ତୁ, ଏଇଟା ହେଲା ମୋ ବାପାର ଆଗରୁ କାଳ ଟର୍ଚ୍ଚଟା। ଏଇଟା ଏବେ ଆଉ ଚାଲୁନି, ଭଲ କି କାମ ଦେଉନି। ସେଥିପାଇଁ ମୋ ବାପା ଆଉ ଗୋଟେ ଏଇ ଟର୍ଚ୍ଚଟା ନେଇ ଆସିଛନ୍ତି। ଏଇଠି ସବୁ ଜିନିଷ ଅଛି ଆମର, ପାଉଡ଼ର ଫାଉଡ଼ର। ଏଇଠି ବି ଆମର ସବୁ ଜିନିଷ ଅଛି। ଏଇ ଗଡ଼ରେଜ ଉପରେ ବି ବହୁତ ସାରା ଜିନିଷ ଅଛି। ଚାଲନ୍ତୁ ଆମେ ଏବେ ବାହାରକୁ ଯିବା। ଆମ ରୁମ୍ର ଦୃଶ୍ୟ ଦେଖିଦେଲେ। ଏବେ ବହୁତ ଏଠି ଅନ୍ଧାର ହେଇଛି, ସେଥିପାଇଁ କିଛି ଦେଖାଯାଉନି, କାହିଁକିନା ଏଠି ଜମାରୁ ବି ଲାଇଟ୍ ଦିଆହେଇନି। ମୁଁ ଏଇଠି ଗୋଟେ ଚାଦର ନେଇଯାଇଛି, ଏକ୍ସଟ୍ରା ଚାଦର। ମୋତେ ବହୁତ ଜୋରେ ଶୀତ ଲାଗୁଛି। ଚାଲନ୍ତୁ ଏବେ ସେକି ହେବାକୁ ଯିବା। ଏବେ ବାଦାମ ଛଡ଼େଇବା। କୁଆଡ଼େ କାହିଁ ବାଦାମ?
କାହିଁ ବାଦାମ? ବାଦାମ ଗୁଡ଼ା ମିଳୁନି, କୁଆଡ଼େ ଗଲା? ବାଦାମ ଛଡ଼େଇବା। ବାଦାମ ଗୁଡ଼ା କୁଆଡ଼େ ଗଲା? ଖୋଜିବା, ଖୋଜିବା ଆମେ। ଏଇଟା କାହିଁ, କେଉଁଠି ତ ମିଳୁନାହିଁ ବାଦାମ। ଏଇଟା ହେଲା ଆମ ଝରକା, ଝରକାରେ ସବୁ ରଖାହେଇଛି ଥାକରେ। ଆଉ ଏଇଟା ହେଲା ଆମ ପରିବା ଡାଲା। ଏଗୁଡ଼ା ସବୁ ଜିନିଷ ରଖାହେଇଛି, ଚାଲୁନି ଗ୍ରାଇଣ୍ଡର ସବୁ ରଖାହେଇଛି, ବ୍ୟାଗ୍ ଖୋଲା। ଏଇଟା ହେଉଛି ଆମ ଫ୍ରିଜ୍, ତା ଉପରେ କେତେ ସାରା ଡବା ରଖାହେଇଛି। ଆଉ ଏଇଠି ଆମ ତଳ ଥାକରେ ହେମଦସ୍ତା ଅଛି। ଆଉ କ'ଣ ସେଠି କ'ଣ କ'ଣ ଅଛି? ଗୋଲମରିଚ ଅଛି, କପ୍ ଅଛି, ସର୍ଫ ଅଛି। ଆଉ ସେଇଟା କ'ଣଟା ମୁଁ ଜାଣିନି। ଆଉ ଲୁଣ ଆଉ ଚାପତି। ଆଉ ଉପରେ ଥାକରେ ଅଛି ଡାଲି। ଆଉ କ'ଣ ସେ ପଛରେ ଦେଖାଯାଉନି। ଆଉ କ'ଣ କ'ଣ ଅଛି ମୋତେ ଜଣା ନାହିଁ। ଘିଅ, ମିକ୍ସଚର୍ ଆଉ ଚିନି ଓ ଏଗୁଡ଼ା ସବୁ ଜିନିଷ ରଖିଛି। ହେଲା ମୋ ବାକ୍ସଟା। ଏଠି ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି, କାହିଁକି ନା ଏଇଠି ହେଲା ଅନ୍ଧାର ହେଇଛି। ଏଇଟା ଦେଖାଗଲା। ଏଇଟା ହେଲା ବାକ୍ସ। ୟା ତଳେ ହେଲା ଗ୍ରାଇଣ୍ଡର ଅଛି। ଏଇଟା ହେଲା ଆମର ସବୁ ଜିନିଷ ଅଛି ଏଇଠି। ଏଇଟା ହେଲା ଆମ ବାସନ ଷ୍ଟାଣ୍ଡ। ଏବେ ଏଇଠି ଆମର ସବୁ ଜିନିଷ ଅନ୍ଧାର, କିଛି ଦେଖାଯାଉନି। ବହୁତ ଶୀତ ଲାଗୁଛି, ଆମେ ସେକି ହେବା। ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ ଜୋରସେ ବର୍ଷା ହେଉଛି ଏବେ ଯାଏଁ ବି। ଏବେ ଆଉ ଟିକେ ବଢ଼ିଯାଇଛି ବର୍ଷା, ବହୁତ ଜୋରସେ ବର୍ଷା ପଡ଼ୁଛି ଏପଟେ। ଏବେ ଆମେ ବାଦାମ ଛଡ଼େଇବା। ଜଇଁ ପୁରା ଏକାଥରେ ବୁରାଇ ଆଣିଛନ୍ତି ବାଦାମ।
ବାଦାମ ଭାଜିକି ସବୁ ଖାଇଦବା, ଲଗେଇବାନି।
ବାଦାମ ଛଡ଼େଇବା।
ବାଦାମ ପକେଇକି।
ଏଇଟା ଦେଖନ୍ତୁ, ପୁରା ଏକାଥରେ ଏଇଟା ଏକାଥରେ ଭିଜି ଯାଇଛି, କାହିଁକି ନା ସେମାନେ ବର୍ଷାରେ ଆସିଥିଲେ, ସେଥିପାଇଁ ଏଇଟା ହେଲା ଓଦା ହେଇଯାଇଛି। ଏବେ ଆମେ ମା ସାଙ୍ଗରେ ବାଦାମ ଛଡ଼େଇବା ବସିକି।
ରଖୁଛି, ବାଏ।
ପାଇଁ ଏତିକି, ବାଏ।